ମିଥୋସ୍ ହେଉଛି ଆନ୍ଥ୍ରୋପିକ୍ ଦ୍ୱାରା ବିକଶିତ ଏକ ଅତ୍ୟାଧୁନିକ ଏଆଇ ମଡେଲ ବୋଲି କୁହାଯାଉଛି। ଇଏ ହେଉଛି ତଥ୍ୟ ବା ଏଆଇ ସିଷ୍ଟମ ବା ଅପରେଟିଂ ସିଷ୍ଟମରେ ଥିବା ଅଜ୍ଞାତ ତ୍ରୁଟି ସହଜରେ ଚିହ୍ନଟ କରିପାରେ। ଏହା କୌଣସି ଏପରିକି ଦଶନ୍ଧି ଦଶନ୍ଧି ଧରି ଯେଉଁ ସବୁ ଲୁଚି ରହିଥିବା ସୁରକ୍ଷା ତ୍ରୁଟିରୁ ମଧ୍ୟ ଏହା ଖୋଜି ବାହାର କରିପାରେ, ବେଶ ସକ୍ଷମ ହୋଇଥାଏ। ଅନ୍ୟପଟେ ଏ ଟେକ୍ନୋଲୋଜି ହେଉଛି ଏମିତି ଟେକ୍ନୋଲୋଜି ଯେ ହ୍ୟାକରମାନଙ୍କ ଯଦି ହାତରେ ପଡ଼ୁଛି, ତାହେଲେ ଇଏ ଗୋଟିଏ ବଡ଼ ବିପଦ ବୋଲି କୁହାଯାଉଛି। ବିନା କୌଣସି ମାନବ ସହାୟତାରେ ବଡ଼ ଧରଣର ସାଇବର ଆକ୍ରମଣ କରିପାରିବେ ହ୍ୟାକର। ଇଏ ହେଉଛି ଯାହା ବଡ଼ ବିପଦ ବା ବଡ଼ ଆଶଙ୍କା ସୃଷ୍ଟି କରୁଛି। ମିଥୋସ୍ ହେଉଛି ଏଆଇ ଏମିତି ବି ସିଷ୍ଟମ ବା ଏମିତି ଗୋଟେ IT system, ଯାହା ଅପରେଟିଂ ସିଷ୍ଟମରେ ଥିବା ଅଜ୍ଞାତ ତ୍ରୁଟିକୁ ବେଶ ସହଜରେ ଚିହ୍ନଟ କରିପାରେ। ସଫ୍ଟୱେର ନିର୍ମାତାମାନେ ମଧ୍ୟ ଅଜ୍ଞାତ ଥାନ୍ତି ଏ ତ୍ରୁଟି ଭିତରେ। ଅନ୍ୟପଟେ ଯାହାଫଳରେ ସେମାନଙ୍କୁ ସଂଶୋଧନ କରିବା ପାଇଁ କିଛି ସମୟ ମିଳିନଥାଏ, ଯେଉଁଥିପାଇଁ କି ବଡ଼ ବିପଦ ବୋଲି କୁହାଯାଉଛି। ମିଥୋସ୍ ଜଟିଳ ସାଇବର ଆକ୍ରମଣକୁ ସଫଳତାର ସହିତ ଶେଷ କରିପାରେ ବୋଲି ଯାହା କୁହାଯାଉଛି। ତେବେ ନିକଟରେ କିଛି ବ୍ୟକ୍ତି ବେଆଇନ ଭାବେ ଏହି ମଡେଲକୁ ବ୍ୟବହାର କରିଛନ୍ତି, ଯାହାକୁ ନେଇ ବର୍ତ୍ତମାନ ଏହାକୁ ସାମ୍ନାକୁ ନ ଆଣିବାକୁ ନିଷ୍ପତ୍ତି ନିଆଯାଉଛି। ଭୁଲ ହାତରେ ପଡ଼ିଲେ ବ୍ୟାଙ୍କିଂ ସେବାକୁ ମଧ୍ୟ ସମ୍ପୂର୍ଣ୍ଣ ଅଚଳ କରିଦେଇପାରେ ଏହି ସିଷ୍ଟମ। ବଡ଼ ଧରଣର ବ୍ୟାଙ୍କ ହ୍ୟାକ୍ ହେଲେ ଇଏମ୍ଆଇ ପରିଶୋଧ କଥା କୁହନ୍ତୁ ବା ଯେଉଁ ସବୁ ଦରମା ପୈଠ କଥା ମଧ୍ୟ କୁହାଯାଉଛି, ଇଏ ସବୁ ବି ବନ୍ଦ ହୋଇଯାଇପାରେ ବୋଲି କୁହାଯାଉଛି ମିଥୋସକୁ ନେଇକି। ଏପରିକି ଏଟିଏମ୍ରେ ଯେଉଁ ଅନଲାଇନ୍ ପେମେଣ୍ଟ ମଧ୍ୟ ଫେଲ୍ ହୋଇପାରେ ବୋଲି ଯାହା ଆଶଙ୍କା ପ୍ରକାଶ ପାଇଛି ବା ଯାହା ରିପୋର୍ଟ ପ୍ରକାଶ ପାଇଛି। ଯେଉଁ ଭୁଲ ହାତରେ ଯଦି ପଡ଼ୁଛି, ତାହେଲେ ବ୍ୟାଙ୍କିଂ ସେବାକୁ ସମ୍ପୂର୍ଣ୍ଣ ଭାବରେ ଏହା ଅଚଳ କରିପାରେ। ଏ ବାବଦରେ ଅଧିକ ସୂଚନା ପାଇଁ ଆମ ସହିତ ସାଇବର ଏକ୍ସପର୍ଟ ଲିଙ୍ଗରାଜ ସେଠୀ ଆମ ସହିତ ଯୋଡ଼ି ରହିଛନ୍ତି। ଶ୍ରୀଯୁକ୍ତ ସେଠୀ, ଆପଣଙ୍କୁ ସ୍ୱାଗତ କରୁଛି ଆଲୋଚନାକୁ। ଏ ମଡେଲ ବାସ୍ତବରେ ଗୋଟିଏ ବଡ଼ ବିପଦ ବୋଲି କୁହାଯାଉଛି। ଏ ମଡେଲ ହେଉଛି କ'ଣ ଜାଣିବୁ ଏବଂ କ'ଣ ବିପଦ ସୃଷ୍ଟି କରିପାରେ, କେମିତି ସଚେତନ ହେବାର ଆବଶ୍ୟକତା ରହିଛି ଏହାକୁ ନେଇ?
ଦେଖନ୍ତୁ, ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯୋଉଟା ମାଇଥସ୍ ଯୋଉ ଆପଣ କହୁଛନ୍ତି, Claude Mythos, it's a technology kind of, ଯୋଉଥିରେ କି ଗୋଟେ ଆନୁମାନିକ ଲେବୁଲରେ ଆପଣ ୟୁଆରଏଲ୍ ର ଲଗ୍ଇନ୍ ଥାର୍ଡ ପାର୍ଟି ଅଥେଣ୍ଟିକେଟରକୁ ଜଜ୍ ଆଉଟ୍ କରାଯାଏ। ଜଜ୍ ଆଉଟ୍ କଲା ପରେ ଆପଣଙ୍କ ସିଷ୍ଟମର ଆକ୍ସେସ୍ ନିଆଯାଏ ଆଉ ସିଷ୍ଟମର ଆକ୍ସେସ୍ ନେଲା ପରେ ସିଏ ଆପଣଙ୍କୁ ଭିଜୁଆଲାଇଜ୍ କରେ ଆପଣଙ୍କ ସିଷ୍ଟମରେ କିଛି ପ୍ରକାର ଭଲନରେବିଲିଟିସ୍ ଅଛି ନା ନାହିଁ। ଯଦି କୌଣସି ପ୍ରକାର ଭଲନରେବିଲିଟି ଅଛି, ତାକୁ ମଧ୍ୟ ପ୍ୟାଚ୍ କରିବା ପାଇଁ ସେ ସଜେସନ୍ସ ପ୍ରୋଭାଇଡ କରନ୍ତି। ତ ଏଇଟା ଏତେ ଫ୍ରାକ୍ସନେଟ୍, ଏତେ ଫାଷ୍ଟର ଯେ କ୍ଲାଉଡ୍ ମାଇଥସର ମୋଷ୍ଟ ଇମ୍ପୋର୍ଟାଣ୍ଟ ଯଦି ଆପଣ ଦେଖିବେ, ତାର ବିଗତ ଦିନରେ ତାର ଗୋଟେ ଜଷ୍ଟ ଲିଙ୍କ ଗୋଟେ ବାହାରକୁ ଆସିଥିଲା, ଯୋଉଥିରେ କି ଫ୍ରାକ୍ସନ ଅଫ ସେକେଣ୍ଡରେ ସେ ସିଷ୍ଟମର ଭଲନେବିଲିଟି ଫାଇଣ୍ଡ ଆଉଟ୍ କରିଥିଲେ, ଯୋଉଥିରେ କି ଏକ୍ସପର୍ଟସ ମାନଙ୍କୁ ପାଖାପାଖି more than 2 years, 3 years ଲାଗେ ବା 6 months to 8 months ଲାଗେ ଗୋଟେ ଭଲନେବିଲିଟିସ୍ ଫାଇଣ୍ଡ ଆଉଟ୍ କରିବା ପାଇଁ। ସେ ଜାଗାରେ ଫ୍ରାକ୍ସନ ଅଫ ସେକେଣ୍ଡରେ ଗୋଟେ ଦିନରେ ହିଁ ସେ ତାର ଭଲନେବିଲିଟି ଫାଇଣ୍ଡ ଆଉଟ୍ କରିଥିଲେ। ତା ସହିତ ତାର ଇଏ ପ୍ୟାଚେସ୍ ମଧ୍ୟ ସେ ଫାଇଣ୍ଡ ଆଉଟ୍ କରାଇ ପାରିଥିଲେ। ତ most important factor, the intelligent is too higher. ଆପଣ କହିପାରିବେ ଯେ ଜଣେ ଗୋଟେ ମାଇଥସ୍ ଦ୍ୱାରା ଜଣେ ପଜିଟିଭଲି ଗୋଟେ ସିଷ୍ଟମକୁ ଇଜିଲି ହ୍ୟାକ୍ କରିପାରିବ, ଇଜିଲି ଆକ୍ସେସ୍ ନେଇପାରିବ। ଫାଇନାନ୍ସିଆଲ ସେକ୍ଟର ହଉ, ଆପଣ ଖାଲି ଓନ୍ଲି ନାଁଟା ଜାଣିବା ଦରକାର, ଆପଣ ବ୍ୟାକଗ୍ରାଉଣ୍ଡ ଡିଟେଲ୍ସ ସେ ଇଣ୍ଟରନେଟରୁ ଜଜ୍ ଆଉଟ୍ କରି ଆପଣଙ୍କର ୟୁଆରଏଲ୍କୁ ବିନା ଡିଡ୍ୟୁସ୍ କରି ସେ ତାର ଡିଟେଲକୁ ଅନୁମାନ କରି ଆପଣଙ୍କର ୟୁଆରଏଲ୍କୁ ଇଣ୍ଟରଭିନ୍ସ କରିପାରିବ। ତା ସହିତ ଆପଣ ସିଷ୍ଟମର ଆକ୍ସେସ୍ ମଧ୍ୟ ନିଆଯାଇପାରିବ, ଯୋଉଥିରେ କି ଫାଇନାନ୍ସିଆଲ ସେକ୍ଟର ବହୁତ ମାତ୍ରାରେ ଇଏ ରହିବ, ଆଫେକ୍ଟେଡ ରହିବ, ଯାହାଦ୍ୱାରା କି ଗୋଟେ ସିକ୍ୟୁରିଟି ସିଷ୍ଟମ ଉପରେ କୋଶ୍ଚିନ୍ ଡେଫିନେଟଲି ଆସିଯିବ। କାରଣ ଆଜିକା ଦିନରେ ଆମର ସିକ୍ୟୁରିଟି ସିଷ୍ଟମ୍ସ କହେ, ଯେଭଳି ସିଷ୍ଟମ ଆମେ ମେଣ୍ଟେନ୍ କରୁଛେ, ଯଦି କ୍ଲାଉଡି ଆସିଯାଏ ତ ଡେଫିନେଟଲି ଆପଣ କେମିତି ଗୋଟେ ସିଷ୍ଟମକୁ ହ୍ୟାକ୍ କରିବେ, କୋଉ କୋଉ ଜାଗାରେ ଭଲନରେବିଲିଟିଜ ଅଛି ତାକୁ ଫାଇଣ୍ଡ ଆଉଟ୍ କରିପାରିବେ ଆଉ ତାପରେ ମଧ୍ୟ ପ୍ୟାଚ୍ ବି ଲେଖିପାରିବେ। ତ କୌଣସି ଜାଗାରେ ଯୋଉ ଏକ୍ସପର୍ଟସ ମାନଙ୍କୁ ହାୟାର କରାଯାଏ, ଏତେ ଲେଭେଲ ଅଫ ୱାର୍କ କରାଯାଏ, ତ ସେଇଟାକୁ ଆମେ ମିନିମାଇଜ କରିପାରିବା। ଏଇଟା ପଜିଟିଭ ଗ୍ରାଉଣ୍ଡରେ କହିପାରିବା। ବଟ୍ ନେଗେଟିଭ ଗ୍ରାଉଣ୍ଡରେ ଯଦି ଗୋଟେ ନେଗେଟିଭ ଲୋକ ହାତରେ ଏସବୁ ଜିନିଷ ପଡ଼େ, ଡେଫିନେଟଲି ଗୋଟେ ବଡ଼ ଧରଣର କ୍ରାସକୁ ଆମେ ଡିନାଏ କରିପାରିବା ନାହିଁ।
ଓକେ, ଯେଉଁ କଥା ଶ୍ରୀଯୁକ୍ତ ସେଠୀ ଆପଣ କହୁଛନ୍ତି ଯେ ବଡ଼ ଧରଣର କ୍ରାସ୍ ହୋଇପାରେ, କିନ୍ତୁ କ୍ଲାଉଡ୍ ମାଇଥୋସକୁ ନେଇ ଯେଉଁ ସର୍ବସାଧାରଣରେ ଉନ୍ମୋଚନ ନ କରିବାକୁ ନିଷ୍ପତ୍ତି ନିଆଯାଇଛି, ଇଏ ନିଷ୍ପତ୍ତି କେତେ ଯୁକ୍ତିସଙ୍ଗତ? ଏହାକୁ ଆପଣ କେମିତି ଦେଖନ୍ତି?
ନାଇଁ, ଦେଖନ୍ତୁ, ଯେତେବେଳେ କୌଣସି ଗୋଟେ ବିଟା ଭର୍ସନ ବା କୌଣସି ଗୋଟେ ପ୍ରଡକ୍ଟ ଲଞ୍ଚ କରିବା ଆଗରୁ ଗୋଟେ ଇମ୍ପୋର୍ଟାଣ୍ଟ ହଉଛି ତାର ଯଦି କିଛି ପ୍ୟାଚ୍ ବା କିଛି ଅଂଶ ଆମର ମାର୍କେଟକୁ ଆସିଯାଏ ଗୋଟେ ଏକ୍ସାମ୍ପଲାରୀ ଭାବରେ, ସେ ଜାଗାରେ ଆମେ କହିପାରିବା ଯେ ଏଇଟା କେତେ ମାତ୍ରାରେ ଥ୍ରେଟ୍ ଅଛି, ତା ଥ୍ରେଟ୍କୁ କିଭଳି ଭାବରେ କଣ୍ଟ୍ରୋଲ କରି ଆମେ ମାର୍କେଟକୁ ଆଣିବା, that is a questionable point. ସେଇଥିଲାଗି ସେମାନେ କହିଛନ୍ତି ଯେ ଏପର୍ଯ୍ୟନ୍ତ ପ୍ରଡକ୍ଟ ମାର୍କେଟକୁ ଆସିନାହିଁ। ଏଇଟା ତାର ଗୋଟେ ମିସୟୁଟିଲାଇଜେସନ ଆପଣ କହିପାରିବେ, ମିସିଂ କହିପାରିବେ, ରିପ୍ଲେସମେଣ୍ଟ କହିପାରିବେ।
ବଟ୍ ତାର ଓରିଜିନାଲ ପ୍ରଡକ୍ଟ ଯେ ୟାଠୁ ବି ଭୟଙ୍କର ନ ହେଇପାରେ, କେହି କହିପାରିବେ ନାହିଁ। କିନ୍ତୁ ଆର ଗୋଟେ ବଡ଼ ପଜିଟିଭ ସାଇଡ୍ ବି ଅଛି ଯେ ଆମେ ଗୋଟେ ସିଷ୍ଟମରେ କେତେ ଭଲନେରେବିଲିଟିଜ ଅଛି, ସେ ଫ୍ରାକ୍ସନ ଅଫ ସେକେଣ୍ଡରେ ଆପଣଙ୍କୁ ଜଣେଇ ପାରିବ ଆଉ ତାପରେ ଆପଣ ଆକ୍ଟିଭିଟିଜ କରି ଆପଣ ସଲ୍ୟୁସନ୍ସ ନେଇପାରିବେ, ପ୍ୟାଚ୍ ନେଇପାରିବେ। ଯେମିତିକି ଆପଣ କହିପାରିବେ, ଗୋଟେ କମନ ମ୍ୟାନ୍ ଯେତେବେଳେ ବୁଝିଲା ଭଳିଆ ଆମେ କାଲକୁଲେଟ୍ କରିବା, ଗୋଟେ ଘର ଭିତରେ ଯେତେବେଳେ ଆମେ କନଷ୍ଟ୍ରକ୍ସନ୍ସ କରୁଛେ, ବହୁତ ସାରା ଭଲନେରେବିଲିଟିଜ ମିନ୍ସ ବହୁତ ସାରା ଗ୍ଲିଚେସ୍ ଥାଏ, ଯୋଉଠି ଭୁଲ ଥାଏ, ଯୋଉଥିରେ କି ଜଣେ ଘରେ ଏଣ୍ଟ୍ରି କରିପାରିବ ବା ପାଣି ଲିକ୍ କରିପାରିବ ବା ଏନିଥିଙ୍ଗ ବାହାର ବାହ୍ୟ ଶତ୍ରୁ ଆକ୍ରମଣ କରିପାରିବେ। ସେଇଭଳି ଭାବରେ ସିଷ୍ଟମ ଯେତେ ଇଣ୍ଟରନେଟ୍ ୱାର୍ଲଡ ସିଷ୍ଟମ ବା ଆପଣଙ୍କର ଏଣ୍ଟରପ୍ରାଇଜ ସିଷ୍ଟମ ବା governance system, electronic system, IT ସିଷ୍ଟମରେ କୋଉ ଜାଗାରେ ଗ୍ଲିଚେସ୍ ଅଛି, କୋଉ ଜାଗାରେ ପାସୱାର୍ଡ କ୍ରାକ୍ ହେଇପାରିବ, ଥାର୍ଡ ପାର୍ଟି ଯୋଉ ଅଥେଣ୍ଟିକେଟର ଅଛି ସେମାନଙ୍କଠୁ ଡାଟା କଲେକ୍ଟ କରି URL ଭିତରକୁ ରିଡ୍ୟୁସ୍ କରି କିଭଳି ଭାବରେ ଇଜିଲି ଆମେ ତାକୁ କାଲକୁଲେଟ୍ କରିପାରିବା, କିଭଳି ଭାବରେ ଆମର ସିଷ୍ଟମକୁ ମୋର ରୋବଷ୍ଟ କରିପାରିବା। ତ ସେଇଟା ଗୋଟେ ପଜିଟିଭ ସାଇଡ୍ ରହିବ ସିନା, କିନ୍ତୁ ଆର ଗୋଟେ ବଡ଼ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଯଦି ନେଗେଟିଭ ପାର୍ଟରେ ରହିଲା, ଗୋଟେ ବଡ଼ ଥ୍ରେଟ୍ ରହିବ ଇନଫ୍ରାଷ୍ଟ୍ରକ୍ଚରଠୁ ଆରମ୍ଭ କରି ସବୁ ସେକ୍ଟର ପର୍ଯ୍ୟନ୍ତ, not only financial sector but also e governance model, very big projects as well, hospital industry, ସବୁଥିପାଇଁ ଗୋଟେ ବଡ଼ ଚ୍ୟାଲେଞ୍ଜ ରହିବ।
ଆଜ୍ଞା, ପଜିଟିଭ ଏବଂ ନେଗେଟିଭ ଦୁଇଟି ସାଇଡ୍ ରହିଛି, କିନ୍ତୁ ଏ ମଡେଲ ସାଇବର ସୁରକ୍ଷା କ୍ଷେତ୍ରରେ ଗୋଟିଏ ବଡ଼ ବିପଦ ସୃଷ୍ଟି କରିପାରେ ବୋଲି ଯାହା କମ୍ପାନୀ ପକ୍ଷରୁ କୁହାଯାଉଛି ବା ଯାହା କମ୍ପାନୀ ଆଶଙ୍କା କରୁଛି। ସାଧାରଣ ଜନତା ଯେଉଁମାନେ ରହିଛନ୍ତି, ସେମାନେ ବର୍ତ୍ତମାନ ଏଆଇର ଯୁଗରେ ବଞ୍ଚୁଛନ୍ତି, ସେମାନଙ୍କୁ କେମିତି ସଚେତନ କରିବାକୁ ଚାହିଁବେ ଆପଣ?
ଦେଖନ୍ତୁ, ଯେତେବେଳେ ଆମେ ଏଆଇ ମଡେଲ ୟୁଜ୍ କରୁଛେ, ଆମର ସବୁ ଜିନିଷ ଅଲରେଡି ଆମେ ଯେହେତୁ ସୋସିଆଲ ମିଡିଆଠୁ ଆରମ୍ଭ କରି ଗୁଗୁଲ ପର୍ଯ୍ୟନ୍ତ ଆଣ୍ଡ୍ରଏଡ ୟୁଜ୍ କରୁଛେ, ଆମେ ଆଜିକା ଡେଟ୍ରେ ମୋବାଇଲ ସବୁ ଜିନିଷ ଆମେ ଗୋଟେ କମ୍ପାନୀ କି ଦେଇ ଦଉଛେ, ଥାର୍ଡ ପାର୍ଟି ଡାଟା ଦେଇ ଦଉଛେ। All about the artificial intelligence depend upon the data. କୋଉଠି ନା କୋଉଠି ସେମାନେ ଆମ ଡାଟା ଚୋରି କରୁଛନ୍ତି ବା କମ୍ପାନିଜ ମାନଙ୍କୁ ଆମେ ଡାଟା ଦେଇ ଦଉଛେ, ସେ ଡାଟାକୁ ୟୁଟିଲାଇଜ କରି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସର ଟେକ୍ନୋଲୋଜି ଇଣ୍ଡ୍ୟୁସ୍ କରି ସେ ଆପଣଙ୍କୁ ଗୋଟେ ଆଉଟପୁଟ୍ ଶୋକେସ୍ କରୁଛନ୍ତି ବା ଏଆଇ ର ମଡେଲର କନସେପ୍ଟ ହଉଛି ସେଇଆ। ସେ ଜାଗାରେ ଆମେ କ'ଣ କରିପାରିବା? ଆମେ ଯେତେ ଚେଷ୍ଟା କରିବା ଆମର ଡାଟା ଆଉଟକୁ ନ ଯାଉ। ପ୍ରଥମତଃ ଯଦି ଆପଣ କୌଣସି ଜିନିଷ ୟୁଜ୍ କରୁଛନ୍ତି, କୌଣସି ସିଷ୍ଟମ ୟୁଜ୍ କରୁଛନ୍ତି ବା କୌଣସି ଜାଗାରେ ଆପଣ ଅଫିସରେ କାମ କରୁଛନ୍ତି, ଆପଣ ଟୁ ଫ୍ୟାକ୍ଟର ଅଥେଣ୍ଟିକେସନ ସବୁବେଳେ ୟୁଟିଲାଇଜ କରନ୍ତୁ। କିୱାର୍ଡ ପାସୱାର୍ଡ ଜାଗାରେ ପାସୱାର୍ଡ ଫ୍ରେଜ୍ ୟୁଜ୍ କରନ୍ତୁ। ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସ ଯଦି ୟୁଜ୍ କରୁଛନ୍ତି, ହ୍ୟୁମାନ ଇଣ୍ଟେଲିଜେନ୍ସ ବି ତା ସହିତ ଇଣ୍ଟିଗ୍ରେଟ୍ କରନ୍ତୁ। ଓନ୍ଲି ଆର୍ଟିଫିସିଆଲ ଇଣ୍ଟେଲିଜେନ୍ସରେ ଫୋକସ୍ କରନ୍ତୁ ନାହିଁ, ତା ସହିତ ହ୍ୟୁମାନ ଇଣ୍ଟେଲିଜେନ୍ସ ମଧ୍ୟ ୟୁଟିଲାଇଜ କରନ୍ତୁ। ଆଉ ସବୁବେଳେ ପାସୱାର୍ଡ ଦେବା ଜାଗାରେ ଫ୍ରେଜ୍ ୟୁଜ୍ କରନ୍ତୁ। ଆଉ ସବୁବେଳେ ସିକ୍ୟୁରିଟି, ଯେମିତି ସିକ୍ୟୁରିଟି ହାଇଜିନ୍ କିଛି ଷ୍ଟେପ୍ସ ଅଛି, ଯେଉଁମାନେ ସାଇବର ଏକ୍ସପର୍ଟସ୍ ମାନେ ସବୁ ଡିପାର୍ଟମେଣ୍ଟସକୁ ମଧ୍ୟ ଦିଆହେଇଛି, ସିକ୍ୟୁରିଟି ହାଇଜିନ୍ ଷ୍ଟେପ୍ସ ମଧ୍ୟ ସେମାନେ ଫଲୋ କରନ୍ତୁ। ଡେଫିନେଟଲି ଆମେ କିଛି ମାତ୍ରାରେ ନିଜକୁ ପ୍ରୋଟେକ୍ଟ କରିପାରିବା।
ନିହାତି, ଇଏ ହେଉଛି ଲୋକେ କେମିତି ପ୍ରୋଟେକ୍ଟ ହେଇପାରିବେ, ଇଏ ହେଉଛି ବଡ଼ ସୂଚନା ଆପଣ ଦେଲେ। ବହୁତ ବହୁତ ଧନ୍ୟବାଦ ଜଣାଇବେ। ଆମ ସହିତ ଲିଙ୍ଗରାଜ ସେଠୀ, ସାଇବର ଏକ୍ସପର୍ଟ ଯୋଡ଼ି ରହିଥିଲେ, ଅଧିକ ସୂଚନା କରୁଥିଲେ। ବହୁତ ବହୁତ ଧନ୍ୟବାଦ।